ଗୁରୁ ମହିମା ଅଲେଖ। ବନ୍ଧୁମାନେ, ମୁଁ ଏବେ ତପୋବନ ପୀଠର ପାଦ ଦେଶରେ ଅଛି। ଆଜି ପବିତ୍ର କାର୍ତ୍ତିକ ମାସ ଶୁକ୍ଳପକ୍ଷ ଦଶମୀର ତିଥି। ପ୍ରତ୍ୟେକ ବର୍ଷ ଶୁକ୍ଳପକ୍ଷ ଦଶମୀ ତିଥିରେ ଏହି ତପୋବନ ପୀଠରେ ବାର୍ଷିକ ମହିମା ମେଳା ଅନୁଷ୍ଠିତ ହୁଏ। କାହୁଁ କେତେ ଆଡ଼ୁ ଭକ୍ତମାନେ ଛୁଟି ଆସନ୍ତି ବାର୍ଷିକ ମେଳା ଦେଖିବା ପାଇଁ। ଇଏ ହେଉଛି ତପୋବନ ପୀଠ। ଦେଖନ୍ତୁ, ଆଖପାଖ ଅଞ୍ଚଳର ବ୍ୟବସାୟୀମାନେ ଛୋଟ ଛୋଟ ଦୋକାନ ପକେଇଛନ୍ତି। ଘିଅ, କଦଳୀ, ଧୂପ ଏସବୁ ବିକ୍ରି ହେଉଛି। ଏକରେ ବି ବାଦାମ ଏସବୁ ଖାଇବା ପାଇଁ ଜିନିଷ ବିକ୍ରି ହେଉଛି। ଭକ୍ତମାନେ ଆସିଲେଣି। ଆଜି ପବିତ୍ର କାର୍ତ୍ତିକ ମାସ ଶୁକ୍ଳପକ୍ଷ ଦଶମୀର ତିଥି। ବନ୍ଧୁମାନେ, ଆଜି ଦେଖିବା ରଘୁ ବାବାଙ୍କ କର କମଳରେ କିପରି ଧୁନି ଲଗାଯାଏ ଏବଂ କିପରି ବତୀ ମହିମା ସ୍ୱାମୀଙ୍କୁ ସମର୍ପଣ କରାଯାଏ। ଆଜି ହେଉଛି ଗୁରୁ ଆଉ ଶିଷ୍ୟଙ୍କର ମିଳନର ଦିବସ। ଗୁରୁ ହେଉଛନ୍ତି ମହିମା ସ୍ୱାମୀ ଏବଂ ଶିଷ୍ୟ ଗୋବିନ୍ଦ ବାବା। ଆଜିର ଦିନରେ, ଆଜିର ପବିତ୍ର ଦିନରେ ଏହି ତପୋବନ ପୀଠରେ ଦୁହିଁଙ୍କର ସାକ୍ଷାତ ହେଇଥିଲା। ସେହି ଦିନଠାରୁ ପ୍ରତ୍ୟେକ ବର୍ଷ ତପୋବନ ପୀଠରେ ତପୋବନ ହେବା ଦିନଠାରୁ ବାର୍ଷିକ ମେଳା କାର୍ତ୍ତିକ ମାସ ଶୁକ୍ଳପକ୍ଷ ଦଶମୀ ତିଥିରେ ଅନୁଷ୍ଠିତ ହେଉଛି। ମୁଁ ଏବେ ପହଞ୍ଚିଗଲି ତପୋବନ ପୀଠର ପାଦଦେଶରେ। ଏଇ ବାମ ପଟେ ଭକ୍ତମାନଙ୍କ ପାଇଁ ଭିକ୍ଷା ଲାଗିଛି। ଇଏ ହେଉଛି ଏଇପଟୁ ଡାହାଣ ପଟକୁ ଗଲେ ମନ୍ଦିର। ଚାଲନ୍ତୁ ଯିବା ମନ୍ଦିରର। ସମୟ ତ ହେଇଗଲାଣି, ବର୍ଷା ପାଗ ହେଇଛି, 5ଟା ପାଖାପାଖି ହେଇଗଲାଣି। ମନ୍ଦିର ନୀତି ଦେଖିବା କିପରି ତପୋବନ ପୀଠରେ ଥିବା ଅଖଣ୍ଡ ଜ୍ୟୋତି ମନ୍ଦିରରେ, ଅଖଣ୍ଡ ବତୀ ମନ୍ଦିରରେ କିପରି ସନ୍ଧ୍ୟା ନୀତି କରାଯାଏ। ନୀତି ସରିଗଲା ପରେ ଏହି ଯେଉଁ ଜ୍ୟୋତି ବତୀ ମନ୍ଦିରରୁ ବତୀ ଯାଇ ଉପରେ ଯେଉଁ କରାଯାଇଛି ଧୁନି କରାଯାଇଛି, ଧୁନି ଅସ୍ଥାୟୀ ରୂପରେ ସେଇଠାରେ ଧୁନି ଲାଗିବ ରଘୁବାବାଙ୍କ କର କମଳରେ। ଦେଖନ୍ତୁ ବାବାମାନେ କିପରି ଶରଣ ହେଉଛନ୍ତି। ଚାଲନ୍ତୁ ଯିବା, ରଘୁବାବାଙ୍କ ସହିତ ଏ ବିଷୟରେ ଆଗକୁ ଆଲୋଚନା କରିବା ଏବଂ ରଘୁବାବାଙ୍କ ସହିତ ଏ ବିଷୟରେ କଥା ହେବା। କେତେ ବର୍ଷ ହେଲାଣି ତପୋବନ ପୀଠରେ ଏମିତି ବାର୍ଷିକ ମେଳା ହେଇ ଆସୁଛି ଏବଂ ଏଇ ଯେଉଁ ତପୋବନରେ ଯେଉଁ ବତୀ ମନ୍ଦିର ଅଛି, ସେ ବତୀ ମନ୍ଦିରର ନୀତିକାନ୍ତି ଦେଖିବା। ଗୁରୁ ମହିମା ଅଲେଖ। ଏଇଠି ବନ୍ଧୁମାନେ ରଘୁବାବା ବସିଛନ୍ତି, ଭକ୍ତମାନେ ଶରଣ କରୁଛନ୍ତି। ରଘୁବାବାଙ୍କ ସହିତ ଆଗକୁ କଥା ହେବା। ଚାଲନ୍ତୁ ନୀତି ଦେଖିବା କିପରି ତପୋବନ ପୀଠର ବତୀ ମନ୍ଦିରରେ ନୀତି ହୁଏ। ଏଇଠି ଦେଖନ୍ତୁ ଅଖଣ୍ଡ ବତୀ ମନ୍ଦିର, ଏଠି ନୀତି ଆରମ୍ଭ ହେଇଯିବ। ବାବା କନ୍ଦର୍ପ ଦାସ ନୀତି କରୁଛନ୍ତି। ଏଠି ଦେଖନ୍ତୁ ଅଖଣ୍ଡ ବତୀ ମନ୍ଦିର ଭିତରେ ବତୀ ଲାଗିଛି। ବାହାରେ ଛିଡ଼ା ହେଇଛନ୍ତି ବାବା କନ୍ଦର୍ପ ଦାସ। ନୀତି ପାଇଁ ସବୁ ସରଞ୍ଜାମ ପ୍ରସ୍ତୁତ କରାଯାଉଛି। କିଛି ସମୟ ମଧ୍ୟରେ ଏହି ସ୍ଥାନରେ ନୀତି ଆରମ୍ଭ ହେଇଯିବ। ଯେଉଁ ସନ୍ଧ୍ୟା ନୀତି, ଏଠି ମଧ୍ୟ ଦିନକୁ 3 ଥର ନୀତି କରାଯାଏ। ଚାଲନ୍ତୁ ଦେଖିବା।
ବାବା ଆଜ୍ଞା, ଆପଣ ପରିଚୟ ଟିକେ ଦିଅନ୍ତୁ।
ଗୁରୁ ମହାପ୍ରଭୁ ଅଲେଖ ମହିମା। ବାବା ରଘୁନାଥ ଦାସ, କୌପୀନଧାରୀ ମହିମା ସମାଜ ସଭାପତି।
ଆଜି ତପୋବନ ପୀଠରେ କ'ଣ ହେଉଛି?
ଆଜି ତପୋବନ ପୀଠସ୍ତରରେ ଗୁରୁ ଶିଷ୍ୟଙ୍କର ମିଳନ ପର୍ବ ପାଳନ କରାଯାଉଛି।
ଆଜି କ'ଣ ତିଥି?
ତିଥି ହେଉଛି ଇଏ ଦଶମୀ ତିଥି। ପୁଣ୍ୟ କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ଦଶମୀ ଦିବସ, ତହିଁ ଭେଟ ହେଲେ ଗୁରୁ ଶିଷ୍ୟ। ଆଜି ଯେଉଁ ଦଶମୀ ତିଥିରେ ଗୁରୁ ଶିଷ୍ୟଙ୍କର ମିଳନ ହେଇଥିଲା, ତେଣୁ ଏ ବାର୍ଷିକ ପର୍ବ ହିସାବରେ ଏଇ ଦିନକୁ ପର୍ବ ଭାବରେ ବା ଗୁରୁ ଦର୍ଶନ କରିବା ପାଇଁ ଗୁରୁ ଶିଷ୍ୟଙ୍କର ମିଳନ ଦିନ ଆଜି ହେଉଛି ଦଶମୀ ଦିନ। ତେଣୁ ମହିମା ଗୋସାଇଁ ଏ ଜାଗାରେ ଯେତେବେଳେ 1838 ମସିହାରେ ପହଞ୍ଚିଲେ, ସେ ସମୟରେ ସଦାନନ୍ଦ ନାମକ ଶବର ତାଙ୍କୁ 12 ବର୍ଷ ଫଳ ଯୋଗାଇଥିଲେ। ଦ୍ୱିତୀୟ 12 ବର୍ଷ ରାଜା ଭଗୀରଥ ମହେନ୍ଦ୍ର ବାହାଦୁର ଗୋଦୁଗ୍ଧ ଦେଲେ। ମହିମା ଧର୍ମ ଏ ଜାଗାରୁ ଉତ୍ପତ୍ତି, ମହିମା ଧର୍ମର ଉତ୍ପତ୍ତି ସ୍ଥଳ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ତେଣୁ ମହିମା ଗୋସାଇଙ୍କର ଧର୍ମ ହେଉଛି ସର୍ବଶ୍ରେଷ୍ଠ ଧର୍ମ। କାରଣ ସେ କହିଲେ, ଅଲେଖ ସଦ୍ଗୁରୁ ପଞ୍ଚ ସତ୍ୟ ଧର୍ମ ପ୍ରକାଶିତ ସର୍ବଧର୍ମ ପରେ ଶ୍ରେଷ୍ଠ ଭକ୍ତି ମୁକ୍ତିର୍ନ ସଂଶୟ ଅଲେଖ ଶରଣଂ ନିତ୍ୟଂ ସର୍ବକାଳେ ପଦାମ୍ବୁଜಂ ତେ ପାଦେ ନିତ୍ୟଂ ଭବବନ୍ଧଂ ପ୍ରମୁଚ୍ୟତେ ଅଲେଖ ବର୍ଣ୍ଣଶ୍ଚୈବ ଭେଦଂ ସର୍ବତ୍ର ଭେଦଂ ଅରୂପଞ୍ଚ ରୂପଂ ନାସ୍ତି ଦେହ ମଦୃଶ୍ୟ ତତଃ ଶବ୍ଦ ବିକାର ମଗ୍ନୟ ଅଲେଖ ପ୍ରତି ଯୁଗ୍ମଞ୍ଚ ବ୍ରହ୍ମରୂପ ପରିତ୍ୟାଗ ସତ୍ୟ ଧର୍ମ ନିରୂପଣ ଅଲେଖ ରୂପଶ୍ଚୈବ କ୍ଷରୟତେ ମାତ୍ରା ବିଦ୍ୟା ବିଲୋପଞ୍ଚ ତତ୍ପରେ ପରମ ବିଭୁ ଅମାତ୍ର ଶବ୍ଦ ରହିତଂ ସ୍ୱରବନ୍ଧନ ବର୍ଜିତଂ ବିନ୍ଦୁନାଦ କଳାତୀତଂ ଯସ୍ତ ବେତ୍ସ ବେଦବିତ୍ ଅନାଦି ଅଲେଖ ବ୍ରହ୍ମ ପୂର୍ଣ୍ଣ ବ୍ରହ୍ମ ସ୍ୱରୂପକଂ ଅଖଣ୍ଡ ବ୍ରହ୍ମ ରୂପାୟ ଗୁରୁ ବ୍ରହ୍ମ ନମସ୍ତୁତେ। ନମସ୍ତେ ଭଗତ ବନ୍ଧୁ, ନମସ୍ତେ ଭବତାରକଂ, ନମସ୍ତେ କରୁଣା ସିନ୍ଧୁ ଭୃତ୍ୟ ବନ୍ଧୁ ନମସ୍ତୁତେ। ମହିମା ଗୋସାଇଁ ଏଇ ଜାଗାରେ ଯେତେବେଳେ 24 ବର୍ଷ କାଳ ଆତ୍ମଯୋଗ ସମାଧିସ୍ଥ ଥିଲେ, ବ୍ରହ୍ମାଣ୍ଡ ପାପ ଖନନ କରିବା ପାଇଁ ପୃଥ୍ୱୀଦେବୀଙ୍କ ପ୍ରାର୍ଥନାରେ ମହିମା ଗୋସାଇଁ ଅଭୟ ମଣ୍ଡଳରୁ ଆସି ବ୍ରହ୍ମାଣ୍ଡ ରକ୍ଷା କରିବା ପାଇଁ, ପାପ ଖନନ କରିବା ପାଇଁ ଏ ଧର୍ମ ଉଦୟ କରିଛନ୍ତି। ଏ ଧର୍ମ ହେଉଛି ବ୍ରହ୍ମ ଭକ୍ତି ଧର୍ମ, ବ୍ରହ୍ମବାଦ ଧର୍ମ, ଶୂନ୍ୟବାଦ ଧର୍ମ, ଆତ୍ମବାଦ ଧର୍ମ। ଆତ୍ମଭକ୍ତି ଜରିଆରେ ଏ ଧର୍ମକୁ ପ୍ରତିଷ୍ଠା କରିଛନ୍ତି। ଏ ଧର୍ମ ହେଉଛି ତତ୍ତ୍ୱର ଧର୍ମ, ଶୂନ୍ୟ ତତ୍ତ୍ୱ। ଶୂନ୍ୟ ତତ୍ତ୍ୱ କହିଲେ ସମସ୍ତଙ୍କୁ ଯେଉଁ ଆଭାସ ଦେଉଛି, ଶୂନ୍ୟ ତତ୍ତ୍ୱ ଜରିଆରେ ଆମେ ସମସ୍ତେ ପରିଚାଳିତ ହେଉଛେ। ତେଣୁ ସେଇ ପ୍ରଭୁଙ୍କୁ ଦର୍ଶନ କରି ଆଶୀର୍ବାଦ ନେବା ପାଇଁ ଆଜି ଦିନରେ ଭକ୍ତମାନେ ଆସି ପହଞ୍ଚୁଛନ୍ତି। ଅଲେଖ ମହିମା ତାଙ୍କର ସମସ୍ତଙ୍କର ମଙ୍ଗଳ କରନ୍ତୁ। 64 ସିଦ୍ଧ ଅନନ୍ତ ସାଧୁଙ୍କ ଦୟା ହଉ, ଉପସ୍ଥିତ ସାଧୁ ଭକ୍ତଙ୍କର ମଙ୍ଗଳ ହଉ। ଜିଲ୍ଲା ପ୍ରଶାସନ ଆସିଥିଲେ, ଆମର ଆଶିଷ ପାଟିଲ ଜିଲ୍ଲାପାଳ ଆଉ ଆରକ୍ଷୀ ଏସ୍ ପି ବାବୁ ଆସିଥିଲେ, ଆଉ ମନ୍ତ୍ରୀଙ୍କ ନମିନୀ ଆସିଥିଲେ, ମନ୍ତ୍ରୀଙ୍କ ଭାଇ ସତ୍ୟ ପାତ୍ର ଆସିଥିଲେ। ତେଣୁ ଏ ଜାଗାର ଉନ୍ନତି କରିବା ପାଇଁ ରାସ୍ତା ଆଉ ଆଲୋକ ଆଉ ଅନ୍ୟାନ୍ୟ ବ୍ୟବସ୍ଥା ଯାହା ଯାହା ଅସୁବିଧା ଅଛି, ସବୁ କଥା ରାଜ୍ୟ ସରକାର ଚାହିଁଲେ, ଓଡ଼ିଶା ସରକାର ଚାହିଁଲେ ବା ଆମ ଜିଲ୍ଲାପାଳ ଚାହିଁଲେ ଏ ଜାଗାର ପୀଠସ୍ଥଳୀର ଉନ୍ନତି ହେଇପାରିବ। ଲୋକ ଯିବା ଯାତାୟାତର ସୁବିଧା ପାଇପାରିବେ, ଗୁରୁ ଦର୍ଶନ କରିପାରିବେ।
ଆପଣ ଲଗେଇବା, ଆପଣ ଟିକେ ପୁରା ଚାଲନ୍ତୁ।
ଆଚ୍ଛା, ହଉ। ଅଲେଖ ହର ହର। ଅଲେଖ ମହିମା, ଅଲେଖ ମହିମା, ଅଲେଖ ମହିମା।
ବନ୍ଧୁମାନେ ଦେଖନ୍ତୁ, କନ୍ଦର୍ପ ବାବା ତାଙ୍କ ହାତରେ ବତି ଧରିଛନ୍ତି। ଏହି ବତି ଉପରେ ଯେଉଁଠାରେ ଧୁନିକୁଣ୍ଡ ପ୍ରସ୍ତୁତ ହେଇଛି, 108 ବିଶିଷ୍ଟ ବତି ହେଇଛି, ଝାଡ଼ବତୀ ସେଇଠାରେ ଲାଗିବ ରଘୁବାବାଙ୍କ କରକମଳରେ। ଏଇ ଦେଖନ୍ତୁ ବତିକୁ, ବତି କିପରି ଉପରକୁ ଯାଏ, ଚାଲନ୍ତୁ ଦେଖିବା। ଏଇଠି ଦେଖନ୍ତୁ, ଡାହାଣ ହାତରେ କନ୍ଦର୍ପ ବାବା ବତି ଧରିଛନ୍ତି, ଅଖଣ୍ଡ ବତୀ ମନ୍ଦିର। ଚାଲନ୍ତୁ ବାବାଙ୍କ ସହିତ ଯିବା ଉପରକୁ। ଗୁରୁ ମହିମାଲେ।
ବନ୍ଧୁମାନେ ଦେଖନ୍ତୁ, କନ୍ଦର୍ପ ବାବା ହାତରେ ବତି ଧରିଛନ୍ତି, ପାଖରେ ଛିଡ଼ା ହେଇଛନ୍ତି ଶ୍ରୀମଦ୍ ରଘୁନାଥ ବାବା। ରଘୁନାଥ ବାବା ବର୍ତ୍ତମାନ ତାଙ୍କ ହାତରେ ଏହି ଧୁନି କୁଣ୍ଡରେ ବତି ଲଗେଇବେ। ଏଇଠି ଦେଖନ୍ତୁ ବନ୍ଧୁମାନେ, କନ୍ଦର୍ପ ବାବା, ସଦାନନ୍ଦ ବାବା ସମସ୍ତେ ଛିଡ଼ା ହେଇଛନ୍ତି। ରଘୁବାବାଙ୍କ ହାତରେ ଏବେ ବତି ଅଛି। ରଘୁବାବା କିପରି ବତି ଲଗାଉଛନ୍ତି ଧୁନି କୁଣ୍ଡରେ ବନ୍ଧୁମାନେ ଦେଖନ୍ତୁ। ବନ୍ଧୁମାନେ, ଭିଡ଼ିଓଟି କେମିତି ଲାଗିଲା ଆପଣମାନଙ୍କର ମତାମତ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ। ଗୁରୁ ମହିମା ଅଲେଖ।